ଗଞ୍ଜାମ ଜିଲ୍ଲା ପାତ୍ରପୁର ବୁରାତାଲ ପଞ୍ଚାୟତରେ ଥିବା ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଥିବା ବାରାହା ପଥର ଜଳପ୍ରପାତକୁ ଆସିଥିବା ୟୁଟ୍ୟୁବ୍ ଓ ଫେସବୁକ୍ ବ୍ଲଗର୍ ରବିବାର ଦିନଠାରୁ ନିଖୋଜ ଥିବା ପୋଲସରା ଥାନା କଳମ୍ବ ଗ୍ରାମର ନରେନ୍ଦ୍ର ସାହୁ ମଙ୍ଗଳବାର ମଧ୍ୟରାତ୍ରିରେ ଉପାନ୍ତ ଇଲାକାରେ ଥିବା ଆଦିବାସୀ ମାରମାରିଆ ଗ୍ରାମର ରଞ୍ଜନ ଭୂୟାଁ ନାମକ ଏକ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସେ ରବିବାର ଦିନଠାରୁ ନିଖୋଜ ଥିଲେ। ଘଟଣାସ୍ଥଳରେ ତାଙ୍କ ସାଙ୍ଗମାନେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ଶେଷରେ ଜରଡ଼ା ଥାନାରେ ତାଙ୍କ ସାଙ୍ଗମାନେ ଲିଖିତ ଅଭିଯୋଗ କରିଥିଲେ। ଜରଡ଼ା ଥାନା ପୋଲିସ ଓ ପାତ୍ରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ନରେନ୍ଦ୍ର କହିଛନ୍ତି, ଗତ ରବିବାର ଦିନ ସାଙ୍ଗଙ୍କ ସହ ମିଶି ବରାହ ପଥର ଜଳପ୍ରପାତକୁ ବ୍ଲକ୍ କରିବା ପାଇଁ ଯାଇଥିଲେ ଓ ସନ୍ଧ୍ୟାରେ ନରେନ୍ଦ୍ର ପରିସ୍ରା କରିବା ପାଇଁ ଯାଇଥିବା ବେଳେ ବଣଭୋଜି କରିବାକୁ ଆସୁଥିବା ଆଉ ଏକ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିବାକୁ ଆସୁଥିବା ନେଇ ସେ ଭୟରେ ଜଙ୍ଗଲ ଭିତରକୁ ଦୌଡ଼ି ଚାଲିଯାଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ସୂଚନା ମିଳିଛି। ସେ ଆକ୍ରମଣ ଭୟରେ ନୁହେଁ, ଭାଙ୍ଗ ଖାଇ ସେ ଚାଲି ଚାଲି ମାରମାରିଆ ଗ୍ରାମ ନିକଟକୁ ଯାଉଥିବା ସମୟରେ ଏକ ଯୁବତୀ ଛେଳି ଚରାଉଥିବା ସମୟରେ ନିଖୋଜ ବ୍ୟକ୍ତିଙ୍କୁ ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ମାରମାରିଆ ଗ୍ରାମବାସୀ ଆସି ଉକ୍ତ ବ୍ୟକ୍ତିଙ୍କୁ ରଞ୍ଜନ ଭୂୟାଁଙ୍କ ଘରେ ରଖି ପୋଲିସକୁ ଖବର ଦେଇଥିଲେ। ବୁଧବାର ସକାଳେ ଜରଡ଼ା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନରେନ୍ଦ୍ରକୁ ଠାବ କରିଥିଲେ। ନରେନ୍ଦ୍ର ନିଜେ ମାନିଛନ୍ତି, ସେ ଭାଙ୍ଗ ଖାଇ ଚାଲି ଚାଲି ଯାଇଥିଲେ।
ମୋ ନାଁ ନରେନ୍ଦ୍ର ସାହୁ ଆଉ ଗ୍ରାମ କଳମ୍ବ, ପୋଲସରା ବ୍ଲକ।
ତ ଯୋଉ 2-3 ଦିନ ହେଲା ନିଖୋଜ ହେଇଯାଇଥିଲେ, ଏଇଠି ବହୁତ ଆପଣଙ୍କର ପରିବାର ବର୍ଗ ପୁରା ଚିନ୍ତିତ ଥିଲେ। ବହୁତ ଗଣମାଧ୍ୟମରେ ଖବର ବାହାରିଲା।
ଆଜ୍ଞା।
ଆପଣ ନିଖୋଜ ଅଛନ୍ତି, ତାପରେ ଆପଣ ଠାବ ହେଲେ।
ଆଜ୍ଞା।
କେମିତି ରହିଥିଲେ ଆପଣଙ୍କର ହଜିଲେ କେମିତି?
ମୁଁ ହଜିଲି ବେଲେ ମୋତେ ପଛଆଡ଼ୁ ଜଣେ ଆଟାକ୍ କଲା ବେଳେ ଲାଗିଲା, ମୋତେ ଭୟ ଭିତରେ ଲାଗିଲା। ମୁଁ ସେଇ ଅନ୍ଧାର ରାତି ଯାଇଥିଲି ପାସ୍ କରିବା ପାଇଁ, ମାନେ ଏକ କରିବା ପାଇଁ। ତ ସେଇ ଭୟ ଭିତରେ ମୁଁ ପଳେଇଥିଲି ଉପରକୁ ଉପରୁ ଚଢ଼ିକିରି। ମୋତେ ଯେଉଁଠି ବି ଲାଗିବାର ଆଶଙ୍କା ଲାଗିଲା କି ଆଉ ମୋତେ ଆଟାକ୍ କରିଦେବ ବୋଲି, ସେଇ ଭୟରେ ମୁଁ ରହିଯାଇଥିଲି। ଆଉ ରହି ରହି ସେ ଆଗ ଗାଁକୁ ଗଲି, ଭାବିଲି ସେଫ୍ ହେବ ଆଗ ଗାଁ ମୋତେ।
2 ଦିନ କେମିତି ରହିଥିଲେ?
2 ଦିନ ଗୋଟେ ପଥର ତଳେ ରହିଯାଇଥିଲି ଗୋଟେ ରାତି, ଆଉ ଗୋଟେ ରାତି ବି ରହିଯାଇଥିଲି ଗୋଟେ ପଥର ତଳେ ଷ୍ଟେ କରିଦେଇଥିଲି। ଆଉ ବର୍ଷା ପାଣି ପିଇବାର ପ୍ଲସ୍ ଇଏ ଖାଇବାର ବେଲପତ୍ର ଖାଇକିରି ସେ ଗାଁକୁ ଯାଇଥିଲି। ଗାଁକୁ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ସେଇଠି ମୋତେ ଭାବିଲି ଏଇଠି ସେଫ୍ ହେବ, ଆଉ ଯାହା ବି ଥାନା ଅଧିକାରୀମାନଙ୍କୁ ଲଗେଇକି ବା ଆମ ସମ୍ପର୍କୀୟମାନଙ୍କୁ ଲଗେଇକି ମୁଁ ଫେରି ପାଇବି ବୋଲି ସେଇ ଆଶାରେ ମୁଁ ଉପରୁ ଉପରୁ ପଳେଇଥିଲି ଗାଁକୁ। ଆଉ ସେଫଲି ସେମାନେ ବି ସୁରକ୍ଷିତ ଭାବେ ମୋତେ ରଖିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଥାନା ଅଧିକାରୀମାନଙ୍କୁ ଜଣାଇଥିଲେ, ଯାହା ଲୋକାଲରେ ଥିବେ ତାଙ୍କ ପରିଚୟ ସାମ୍ବାଦିକ ମାଧ୍ୟମରେ, ଯେଉଁ ସମ୍ବାଦମାନଙ୍କର ଆପଣ ଭାଇମାନଙ୍କ ଦ୍ୱାରା ହିଁ ଯେଉଁ ଖବରଟା ପ୍ରଚାରିତ ହୋଇଥିଲା ତାଙ୍କୁ ପହଞ୍ଚିଥିଲା। ଆଉ ସେ ମାଧ୍ୟମରେ କଣ୍ଟାକ୍ଟ କଲେ ତାଙ୍କର ଗ୍ରାମ ପଞ୍ଚାୟତ ଯେଉଁ ଅଛି ପଞ୍ଚାୟତ, ସେ ପଞ୍ଚାୟତକୁ ଅଫିସକୁ କଲୁରୁ ସେ ମାଧ୍ୟମରେ ଥାନା ବାବୁମାନେ ମାନେ ଉଦ୍ଧାରଣ କଲେ ଯାଇକି।
ଆଚ୍ଛା, ଆପଣଙ୍କ ପାଖରେ ମୋବାଇଲ ଥିଲା, ଆପଣ ଜଣେଇଲେନି କାହାକୁ?
ନାଇଁ, ସୁଇଚ୍ ଅଫ୍ ହେଇଯାଇଥିଲା। ମୋ ଆଇଫୋନ୍ର ଚାର୍ଜ ନଥିଲା ତ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଇନଷ୍ଟା
ଆଚ୍ଛା, ଆପଣ ଶୁଣିବାକୁ ମିଳୁଛି ଆପଣ ଜଣେ ୟୁଟ୍ୟୁବର, ସେ ରିଲ୍ ନିଶାରେ କିମ୍ବା ସୁଟିଂ କରିବା ନିଶାରେ ଯାଇଥିଲେ।
ସେ ଆଜ୍ଞା, ମୁଁ ସେ ତାର ଯାଇଥିଲି, ପ୍ଲସ୍ ମୋତେ ରାତିରେ ଏକ ବସିଲି, ଯେଉଁ ଭୟଭୀତ ମୋତେ ଆଟାକ୍ କଲେ ଲାଗିଲି, ମୁଁ ସେଇ ହିସାବରେ ପଳେଇଲି।
ଆପଣଙ୍କୁ ଲାଗିଲା ନା କିଏ ଥିଲେ ସେମିତି?
ଆଜ୍ଞା?
ଆଟାକ୍ କରିବାକୁ କିଏ ଥିଲେ ନା ସିନା ଆପଣଙ୍କୁ ଲାଗିଲା?
ହଁ, ସେମିତି ହଁ, ମୋତେ ଲାଗିଲା ଗୋଟେ ସଡନଲି ଲାଗିଲା, ମାନେ ଫିଲିଂ ହେଲା ମୋର। ରାତି ଅନ୍ଧାର ଯାଇଥିଲି।
କେହି ଆକ୍ରମଣ କରିବାକୁ ନଥିଲେ?
କହିପାରିବିନି।
ଆପଣଙ୍କୁ ଫିଲିଂ
କହିପାରିବିନି ସେଟା ଆକ୍ରମଣ ହେଇଥିବେ କ'ଣ। ମୋତେ ଫିଲିଙ୍ଗସ୍ ହେଲା, ମୁଁ ଭୟଭୀତ ରାତିରେ ଏକ ଯାଇଥିଲି ନା, ପାସ୍ ଯାଇଥିଲି, ସେଥିପାଇଁ।
ତାପରେ ସେ ଗାଁକୁ, ମାରମାରିଆ ଗାଁକୁ କେମିତି ରାସ୍ତା ପାଇଲେ?
ମାରମାରିଆ ଗାଁକୁ ଗଲେ ମୁଁ ଭାବିଲି ଯୋଉଠି ବି ଗାଁ ମିଳେ ମୋତେ ସେଫ୍ ମିଳିଯିବ, ତ ମୁଁ ସେଇ ହିସାବରେ ଯିବି। ତ ସେ ଗାଁକୁ ସନ୍ଧାନରେ ପଳେଇଥିଲି। ଗାଁ ସନ୍ଧାନରେ ଯାଇକି ସେ ଗାଁରେ ପହଞ୍ଚିଥିଲି।
ସେ ଗାଁ ଲୋକ ଭଲ କୋଅପରେଟ୍
ହଁ, ଭଲ କୋଅପରେଟ୍ କଲେ, ସବୁ କିଛି ସହଯୋଗ କରିଥିଲେ। ଆଉ ସେଫଲି ବି ତାଙ୍କର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଜଣେଇକିରି ସମ୍ବାଦ ଫାଷ୍ଟ ସମ୍ବାଦ ପାଇଥିଲେ। ସମ୍ବାଦ ପାଇଲା ପରେ ପଞ୍ଚାୟତକୁ ଜଣେଇକିରି ଯାହା ବି ମାନେ ଥାନା ବାବୁ ମାନେ ବହୁତ ଖୋଜାଖୋଜି କରିକିରି ସନ୍ଧାନ ପାଇକି। ହଁ, ଜଙ୍ଗଲଟା
କେମିତି କଟିଥିଲା? ଆପଣ ତ ରାସ୍ତା ପାଇପାରୁନଥିଲେ।
ହେଲେ ସେ 2 ଦିନ ମୋତେ ଯେଉଁ ଆଟାକ୍ କରିବା, ସେ ଯେଉଁ ଭୟଟା ରହିଯାଇଥିଲା ମୋ ମନ ଭିତରେ, ସେଇଟା ରହିଯାଇଥିଲା ଆଟାକ୍ କରିବାର ଭୟଟା। ତ ସେଇ ଭୟରେ ମୁଁ ରହିଯାଇଥିଲି, ପଥର ତଳେ ରହିଯାଇଥିଲି। ଆଉ ଗୋଟେ ଦିନ ପଥର ତଳେ ରହିଥିଲି। ତାପରେ ମୁଁ ସେଫଲି ସେଠି ଯେଉଁ ଗଲି, ଗାଁ ପାଖକୁ ଗଲି, ମୁଁ କହିଲି କିଛି କଣ୍ଟାକ୍ଟ ଫଣ୍ଟାକ୍ଟ ଥିବ, ତାଙ୍କେ ହିଁ ଜାଣିଲେ ଯେ ଆପଣ ସାମ୍ବାଦିକମାନେ ଯେଉଁ ନ୍ୟୁଜ୍ ଛାପିଦେଲେ ଯେ 2 ଦିନ ପାଇଁ ନିଖୋଜ ଅଛି, ସେ ନ୍ୟୁଜ୍ ମାଧ୍ୟମରେ ହିଁ ସେମାନେ କଣ୍ଟାକ୍ଟ କରିକିରି ସନ୍ଧାନ କରିକି ମାନେ ପଞ୍ଚାୟତକୁ ଜଣେଇଲେ। ପଞ୍ଚାୟତକୁ ଥାନା ବାବୁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଥାନା ବାବୁ ସମସ୍ତେ ଜଣେଇଲେ, ଯାହାଫଳରେ ସଫଳତା ପୂର୍ବକ ରିଟର୍ଣ୍ଣ କରିଛି ଏରିଆକୁ। ଏବେ ଆସିଛି, ଆମର ଗୋଟେ ଥାନା ଅଛି, ତା ପରବର୍ତ୍ତୀ ସମୟରେ ଗାଁକୁ ଯିବେ ସୁରକ୍ଷିତ ଭାବରେ। ଆମର ସମସ୍ତ ସମ୍ପର୍କୀୟମାନେ ଅଛନ୍ତି।
କେମିତି ଆପଣ
ସେ ଯେଉଁ ଗୋଟେ ମନରେ ଗୋଟେ ଭୟ ରହିଥିଲା ମୋତେ କିଏ ଆଟାକ୍ କରିବ ବୋଲି, ସେଇ ଭୟରେ ମୁଁ ପଳେଇଥିଲି। କିନ୍ତୁ ମୁଁ ପ୍ରଭୁଙ୍କ କୃପାରୁ ମୁଁ ଡାକି ଡାକି ଯାଇଥିଲି, ଯାହା ହବ ଦେଖାଯିବ, ମୋତେ ତ ଜଣେ ଆଟାକ୍ କରୁଛି, ମୁଁ ଲାଇଫ୍ଟା ବଞ୍ଚେଇବାକୁ ଷ୍ଟେବଲ୍ କରିବି, ସେଇ ଅନୁସାରେ ମୁଁ ପଳେଇଥିଲି।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।